ତ hello guys, welcome back to my YouTube channel. ମୁଁ ଆପଣଙ୍କ ମିଷ୍ଟର ସୁମନ। ତ ଆପଣମାନେ କେମିତି ଅଛି? ତ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଇଁ କିଛି ନୂଆ ଟପିକ୍, ଦୁଇଟା ଟପିକ୍ ଆଣିବାର ଅଛି ଆପଣମାନଙ୍କ ପାଇଁ। ଗୋଟେ ହେଉଛି ଗୁଡ୍ ନ୍ୟୁଜ୍ ଆଉ ଗୋଟେ ହେଉଛି ବ୍ୟାଡ୍ ନ୍ୟୁଜ୍। ଆଉ ଆପଣମାନଙ୍କୁ ସମୟ ଦେଉଛି, ଆପଣମାନେ କେଉଁ ନ୍ୟୁଜ୍ଟା ଆଗ ଶୁଣିବେ? ଆଉ ଆପଣଙ୍କ ମନ କଥା ମୁଁ ଜାଣି ସାରିଲି। ଆପଣମାନଙ୍କୁ ବହୁତ ସମସ୍ତଙ୍କ ପାଇଁ ତ ଗୁଡ୍ ନ୍ୟୁଜ୍ଟା ନିହାତି ଶୁଣିବା ପାଇଁ ଆଗ୍ରହ ଅଛି। ଗୁଡ୍ ନ୍ୟୁଜ୍ଟା ଏତିକି ତ ଆପଣଙ୍କୁ ଜଣାଉଛି, ଯେହେତୁ ଆସନ୍ତାକାଲି ଆପଣ ମାନେ ଆସନ୍ତୁ ଆମ ଗାଁକୁ, ଯେହେତୁ ଐତିହାସିକ ଚନ୍ଦନ ଯାତ୍ରା ହେଉଛି। ଆପଣମାନେ ଆସନ୍ତୁ, ବହୁତ ଚନ୍ଦନ ଯାତ୍ରା ଦେଖନ୍ତୁ ଆଉ ବହୁତ ବୋବାଲ କରନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ମିଷ୍ଟର ସୁମନ ମୋ ତରଫରୁ ଏତିକି ସ୍ୱାଗତ କରୁଛି, ଏତିକି ଡାକୁଛି, ଆମ ଗାଁକୁ ଆସନ୍ତୁ। ଆଉ ଆମ ଗାଁଟା ଶୁଣି ନିଅନ୍ତୁ, ଅନୁଗୁଳ ଦୁର୍ଗାପୁର। ଆପଣ ଆସନ୍ତୁ, ଦେଖନ୍ତୁ ଆଉ ଯାହା ବୋବାଲ ଅଛି ଆପଣମାନେ ଦେଖନ୍ତୁ। ଆଉ ଯେହେତୁ ଐତିହାସିକ ଚନ୍ଦନ ଯାତ୍ରା ବର୍ଷକୁ ଥରେ ହୁଏ, ଆଠେ ଆଜି ବି ଏତେ ଦିନ ପରେ ଆସିଛି ପବିତ୍ର ଐତିହାସିକ ଚନ୍ଦନ ଯାତ୍ରା। ଏତିକି ନିବେଦନ ମୁଁ କରୁଛି, ଆପଣ ନିହାତି ଆସନ୍ତୁ, ବୁଲି ଚାଲି ଦେଖନ୍ତୁ, ହସନ୍ତୁ। ଆପଣଙ୍କୁ ମୁଁ କିଛି ନ ଜଣେଇବି, ଆପଣମାନେ ଭାବିଥିବେ ସୁମନ ଭାଇ ଠକିଦେଲେ ଏଥର, ତାଙ୍କ ଯାତ୍ରାକୁ ଡାକିଲେନି। ଆପଣ ରିକ୍ୱେଷ୍ଟ କରୁଛି, ଆପଣ ସପରିବାର ଆପଣଙ୍କ ଫ୍ୟାମିଲି ସହ ଆସନ୍ତୁ ଆଉ ଗାଁ ସାରେ ବୁଲିକି ଯାଆନ୍ତୁ ଆଉ ଥରଟେ ଦେଖନ୍ତୁ ଆଉ ବହୁତ ଭଲ ଲାଗିଲା, ଆପଣ ଏନ୍ଜୟ କରନ୍ତୁ। ଆଉ ଆସିଲେ ନିହାତି ମୋ ସହିତ ଦେଖା କରିବେ। ଆଉ ଏତିକି ସହିତ ବହୁତ ରିକ୍ୱେଷ୍ଟ କରୁଛି, ଆପଣମାନେ ବ୍ୟାଡ୍ ନ୍ୟୁଜ୍ଟା ଶୁଣି ନିଅନ୍ତୁ ଯେ ବ୍ୟାଡ୍ ନ୍ୟୁଜ୍ଟା କ'ଣ ହେଉଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମନିଟାଇଜେସନ୍ ହେଇଥିଲା, ଯେହେତୁ ମୋର କେହି ୟୁଟ୍ୟୁବ୍ କହିଥିନି, ମୁଁ କହୁଛି, ମୋର $80 କମ୍ପ୍ଲିଟ୍ ହେଇଯାଇଥିଲା। ଏଇ ଲାଷ୍ଟ ମନ୍ଥ ସୁଦ୍ଧା ମୋର ପେମେଣ୍ଟଟା ମିଳିଥାନ୍ତା, ଡିମନିଟାଇଜେସନ୍ ହେଇଯାଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ମୋର ଏଇଟା ପ୍ରଥମ ଥର, ଲାଷ୍ଟ ଭିଡ଼ିଓ ବି ଏଇଟା ହେଇପାରେ, ଫାଷ୍ଟ ଭିଡ଼ିଓ ଆଉ ଲାଷ୍ଟ ଭିଡ଼ିଓ ଏଇଟା ବି ହେଇପାରେ। ଆକୁ ମୁଁ ଭିଡ଼ିଓ ଆଣି ନପାରେ, କାରଣ ସମସ୍ତେ ୟୁଟ୍ୟୁବର ଭିଡ଼ିଓ ବନେଇତି ତା ଘର ପେଟ ପୋଷିବା ପାଇଁ। ଆଉ ସମସ୍ତେ ତ ଜାଣିପାରୁଥିବ, ରୋଜଗାର ମୁଁ କିଛି କରିନି। ମୋ ୟୁଟ୍ୟୁବ୍ ରୋଜଗାର କରିବା ପାଇଁ ମୁଁ ଚାହୁଁଥିଲି। ଘରେ ଯେଉଁ ଭଳିଆ କାମ ଚାଲିଛି, ପୁଣି ଜଷ୍ଟ ଦିଦି ବାହାଘର ମ୍ୟାରେଜ୍ ଭିଡ଼ିଓ ଆପଣ ଦେଖିପାରୁଥିବେ, ଦିଦି ମ୍ୟାରେଜ୍ ଭିଡ଼ିଓ ଯାଉଥିଲା। ମୁଁ ଯାହାକି ମୋ ଘରେ କହିଛି, ମୁଁ କିଣିସି ରୋଜଗାର କରିନି, ମୁଁ ୟୁଟ୍ୟୁବରେ ଆପଣମାନଙ୍କୁ ଭିଡ଼ିଓ ଏଣ୍ଟରଟେନମେଣ୍ଟ କରୁଥିବି, ଆପଣଙ୍କୁ ହସିବା ପାଇଁ ବହୁତ ଚେଷ୍ଟା କରୁଛି। ଆପଣମାନେ ବି ଏତେ ହସିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ଏଇଭଳିଆ ଆକୁ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ମୋର ୟୁଟ୍ୟୁବ୍ ଏତେ ଦିନ ପରେ, ମୋ ପ୍ରାୟ 7 ମାସ ଲାଗିଯାଇଥିଲା ମୋ ଭିଡ଼ିଓର ମନିଟାଇଜେସନ୍ କରିବା ଅନ୍ କରିବା ପାଇଁ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଦିନ ପରେ ରିୟୁଜ୍ କଣ୍ଟେଣ୍ଟ ମୋର ଆସିଯାଇଛି, ଯାହାକି ମୋର ଗୋଟେ ବାରମ୍ବାର ଭୁଲ ହେଇଯାଇଛି। ମୁଁ ଅନ୍ୟ ଆଇଡ଼ିରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଥିଲି, ଯାହାକି ଏହି ଭିଡ଼ିଓର ମୋର ସ୍କ୍ରିନସଟ୍ ସାଇଡ଼୍ ପକାଇ ଦେଇଛି, ଆପଣ ଦେଖିପାରୁଥିବେ, ଏଠିରେ ଅଛି 1,53,000 ଭ୍ୟୁ। ଏହି ଭିଡ଼ିଓ ପାଇଁ ରିୟୁଜ୍ କଣ୍ଟେଣ୍ଟ ଆସିଛି, ଏଇଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିମନିଟାଇଜେସନ୍ କରିଦେଇଛି, ଯାହାକି ମୁଁ ବହୁତ ଦୁଃଖିତ ସହ କହୁଛି। ଯାହାକି ମୋର ଏତେ ଦିନର ଷ୍ଟ୍ରଗଲ୍ ପାଇଁ ମୋର $80 କମ୍ପ୍ଲିଟ୍ ହେଇଥିଲା, ଆଉ $20 କମ୍ପ୍ଲିଟ୍ ହେଇଥିଲେ ମୋତେ ଫାଷ୍ଟ ପେମେଣ୍ଟ ମିଳିଥାନ୍ତା। ଯେହେତୁ କ'ଣ କହିବି, ଦୁଃଖଦାୟକ। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଏତିକି କରିଛି, ବହୁତ ରିକ୍ୱେଷ୍ଟ କରୁଛି, ମୁଁ ୟୁଟ୍ୟୁବ୍ ପାଖକୁ ନିହାତି ଆପିଲ୍ କରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କ ପାଇଁ ଭଲ ପାଇବା ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ପାଖକୁ ଡାକନ୍ତୁ, ମୋର ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଫେରେ ରିଟର୍ନ ଆସୁ ଆଉ ମନିଟାଇଜେସନ୍ ଅନ୍ ହେଇଯାଉ। ଆପଣଙ୍କ ରିକ୍ୱେଷ୍ଟ ହେଲେ ମୁଁ ନିହାତି ଭିଡ଼ିଓ ଆଣିବି। ଆଉ ହୁଏତ ଏଇ ଭିଡ଼ିଓଟା ଆପଣ ଦେଖିପାରୁଥିବେ, ମୋ ଶେଷ ଭିଡ଼ିଓ ହେଇପାରେ। ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଜଗନ୍ନାଥ ଠାକୁର ଏତିକି ନିକଟ ପ୍ରାର୍ଥନା କରନ୍ତୁ, ମୋର ଚ୍ୟାନେଲଟା ରିକଭରି ହେଇଯାଉ ଆଉ ମୋର ଚ୍ୟାନେଲ୍ ମନିଟାଇଜେସନ୍ ଫେର ଅନ୍ ହେଇଯାଉ। ମୁଁ ଆକୁ ଏଇଭଳିଆ ହସୁଥିବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି ଆଉ ଆପଣମାନଙ୍କୁ ବହୁତ ଖୁସି ରଖନ୍ତୁ। ଆଉ ଏଇ ଭିଡ଼ିଓଟା ଯଦି ଆପଣ ଏତେ ସମୟ ଭଲ ଲାଗୁଥିବ, ଏତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓଟା ଆପଣ ଯେତିକି ଦେଖୁଛନ୍ତି, ବହୁତ ସେୟାର କରନ୍ତୁ, ଯାହାକି ମୋର ଏଇ ଭିଡ଼ିଓଟା ଶେଷ ହେଇଥିବ, ଆମ ଭଏସଟା ଶୁଣିପାରୁଥିବ, ଏଇଟା ଲାଷ୍ଟ ମୋ ଚେହେରା ବି ଦେଖିପାରୁଥିବ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବାର ଅଛି, ନିହାତି କମେଣ୍ଟ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଗଲା, ଆପଣମାନଙ୍କ ନିହାତି ମୁଁ ଭିଡ଼ିଓ ଆଣିବି। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ କରୁଛି। ଆପଣ କାଲି ଆସନ୍ତୁ ପବିତ୍ର ଚନ୍ଦନ ଯାତ୍ରାକୁ। ଜୟ ଜଗନ୍ନାଥ।